ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ତାଳର ଇଡ଼ଲି ପିଠା ରେସିପି ସେୟାର କରିବି। ଆଉ ଏଇଟା ବହୁତ ହି ଟେଷ୍ଟି ହୋଇଥାଏ ଆଉ ଜାଣିପାରିବେ ନାହିଁ ଏଇଟା ତାଳରେ ବନା ହୋଇଛି ବୋଲି। ତେବେ ଚାଲନ୍ତୁ ଜଲ୍ଦି ସେ ଆଜିର ରେସିପିକୁ ଷ୍ଟାର୍ଟ କରିବା। କିନ୍ତୁ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ତାଳ ପିଠା ବନେଇବା ପାଇଁ ଏଠି ମୁଁ ପାଚିଲା ତାଳ ଦୁଇଟି ନେଇଛି। ଆଉ ଏଇ ପିଠାରେ ଆପଣ ପାଚିଲା ତାଳ ହିଁ ୟୁଜ୍ କରିବେ, କଞ୍ଚା ତାଳରେ ତ ଜମା ହେବ ନାହିଁ। ପ୍ରଥମେ ଏହାର ଏଇ ଚୋପାକୁ ବା ଉପରି ଭାଗକୁ ଆମେ କାଢ଼ି ନେବା। ଉପରି ଭାଗକୁ ଏହିପରି କାଢ଼ି ଆମେ ଚେକ୍ କରିନେବା, ଏଥିରେ କାଳେ ପୋକ ହୋଇପାରନ୍ତି, କିନ୍ତୁ ଏଠି ଜମା ପୋକ ହୋଇନାହିଁ। ଏ ପୁରା ଫ୍ରେଶ୍ ତାଳ ଅଛି, ଦେଖିପାରୁଛନ୍ତି ନା, ଏ ମୁଣ୍ଡିଟି ପୁରା ସଫା ଅଛି ଆର। ସେଇଭଳି ଭାବରେ ଆମେ ଅନ୍ୟ ଏକ ତାଳକୁ ମଧ୍ୟ ତା'ର ଚୋପା ବା ମୁଣ୍ଡିଟାକୁ ଛଡ଼େଇ ତାକୁ ଚେକ୍ କରିନେବା। ତ ଏହି ତାଳ ଇଡ଼ଲି ଯଦି ଆପଣ ବନାଉଛନ୍ତି ନା, ଘର ପୁରା ବାସ୍ନାରେ ପୁରି ଉଠିବ ଆଉ ଖାଇବା ଲୋକର ମନ ପୁରିବ ନାହିଁ। ବହୁତ ହି ଟେଷ୍ଟି ହୋଇଥାଏ ତାଳ ଇଡ଼ଲି ପିଠାଟି। ଏଇ ରେସିପିଟି ମୁଁ ମୋ ବୋଉଙ୍କ ଠାରୁ ଶିଖିଥିଲି। ତ ଏଇଠି ମଧ୍ୟ ମୁଁ ଚେକ୍ କରିନେଲି ଆଉ ଗୋଟେ ତାଳକୁ। ଏଇ ତାଳର ଉପରି ଭାଗ ବା ମୁଣ୍ଡିଟି ପୁରା ଫ୍ରେଶ୍ ଅଛି, ଦେଖିପାରୁଛନ୍ତି ନା? ତ ଦୁଇଟି ଯାକ ତାଳ ମୁଁ ଫ୍ରେଶ୍ ନେଇଥିଲି, ତେଣୁକରି ଏଠି ପୋକ ହୋଇନାହିଁ। ଏବେ ଗୋଟେ ବଡ଼ କରେଇ ନେଇଯିବା। ସେହି କରେଇରେ 500 ml ଖଣ୍ଡେ ପାଣି ଦେଇ ନେବା, ଅଧ ଲିଟର ଖଣ୍ଡେ, ଯେପରିକି ତାଳ ଗୁଡ଼ିକ ବୁଡ଼ିକି ରହିବ ସେଇ ଅନୁସାରେ ପାଣି ଦେଇ ନେବା। ତ ଏଠି ପାଣି ଦେଇସାରି ମୁଁ ଏଠି ଦୁଇଟି ତାଳକୁ ପକାଇ ନେଇଛି। ଆଉ ଏ ତାଳକୁ ଭଲ ଭାବରେ ଆମେ ସିଝେଇ ନେବା। ସିଝେଇବା ଦ୍ୱାରା ତା'ର କଳା ପାଣି ଆଉ ପିତା ପାଣିଟି ବାହାରିଯିବ। ଆଉ ପିଠା କଲାବେଳେ ଆଦୌ ପିତା ଲାଗିବ ନାହିଁ, ଟିକେ ମିଠା ମିଠା ଲାଗିବ। କିଛି ସମୟ ଏଠି ଫୁଟିଲା ପରେ ଦେଖିପାରୁଛନ୍ତି ତାଳଟି ଆମର ଫାଟି ସାରିଲାଣି। ଆଉ ଫାଟିଯିବାର ଅର୍ଥ ତାଳଟି ସିଝି ସାରିଲାଣି। ଦେଖିପାରୁଛନ୍ତି ନା କିପରି ଫଟା ଚିହ୍ନ ହୋଇସାରିଲାଣି ତାଳରେ। ତ ଏବେ ଏହାକୁ ଆମେ ଭଲ ଭାବରେ କାଢ଼ି ନେବା, ଥଣ୍ଡା ହେବାକୁ ମଧ୍ୟ ଛାଡ଼ିବା। ଏଠି ତାଳଟି ସିଝି ଯାଇଛି। ଏବେ ମୁଁ ପାଣିରୁ ଏହାକୁ ଥାଳିକୁ କାଢ଼ି ନେବି। ଏଠି ମୁଁ ତାଳକୁ କାଢ଼ି ନେଇଛି, କିନ୍ତୁ ଏଇଟା ପୁରା ଗରମ ଅଛି। ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା କିଛି ସମୟ ଫ୍ୟାନ୍ ତଳେ। କିଛି ସମୟ ପରେ ତାଳଟି ଥଣ୍ଡା ହୋଇଯାଇଛି ଆଉ ଧରିବା ମାନେ ଧରି ହେଇଯାଉଛି। ଆଉ ଦେଖିପାରୁଛନ୍ତି କିପରି ଫାଟ ଦେଇଛି। ଏହିପରି ଫାଟ ଦେଲେ ଜାଣିବେ ଯେ ତାଳଟି ସିଝି ଯାଇଛି। ଏବେ ଆମେ ତାର ଦୋର କାଢ଼ିବା ବା ଜୁସ୍ କାଢ଼ିବା ତାଳଟିର। ସେଥିପାଇଁ ପ୍ରଥମେ ଆମେ ଏଇ ପାଚିଲା ତାଳକୁ ଯେଉଁ ସିଝେଇଥିଲେ ତାର ଏହିପରି ସ୍କିନ୍କୁ କାଢ଼ି ନେବା। ତାର ଏଇ ଚୋପାକୁ ଆମେ କେୟାରଲି ଟିକେ ଛଡ଼େଇ ନେବା, ଯେପରି ନଡ଼ିଆ ଛଡ଼ାନ୍ତି ସେହିପରି, କିନ୍ତୁ ସିଝିଗଲା ପରେ ଇଏ ଇଜି ହୋଇଯାଇଥାଏ। ତ ଏଠି ସବୁତକ ଦୁଇଟି ଯାକ ତାଳରୁ ଚୋପା କାଢ଼ି ନେଇଛି। ଏବେ ମୁଁ ଏହାର ଜୁସ୍ କାଢ଼ିବି। ତ ସେଥିପାଇଁ ଅଳ୍ପ ଟିକେ ପାଣିରେ ମୁଁ ଏହାର ଫଡ଼ା କରିନେଉଛି। ତାଳଟି ତିନି ଫଡ଼ା ହୋଇଛି। ତ ପ୍ରଥମେ ଗୋଟେ ଗୋଟେ ଫଡ଼ାକୁ ଏହିପରି ପାଣିରେ ବୁଡ଼େଇ ବୁଡ଼େଇ ତାର ଜୁସ୍ କାଢ଼ିବା। ତ ଭଲ ଭାବରେ ୟାକୁ ଦୋରତକ କାଢ଼ି ନେବେ। ଟିକେ ଟାଇମ୍ ଲାଗିଥାଏ ଏଇ ପିଠା ବନେଇବାରେ, କିନ୍ତୁ ଯେତେବେଳେ ବନେଇ ପରସିବେ ବା ନିଜେ ଖାଇବେ ବହୁତ ହି ଟେଷ୍ଟି ଲାଗିବ, ମଜା ଆସିଯିବ, ପରିଶ୍ରମର ଫଳ ମିଳିଯିବ। ତ ଏଠି ମୁଁ ସବୁତକ ଦୋର କାଢ଼ି ନେଲି ତାଳଟିର। ତ ଏବେ ଆମେ ପାଚିଲା ତାଳର ଜୁସ୍କୁ ଛାଣି ନେବା। ଛାଣିବା ଦ୍ୱାରା ତା'ର ପାରୁ ଗୁଡ଼ିକ ବାହାରିଯିବ, ଯେଉଁ କେର ଗୁଡ଼ିକ ଥାଏ ନା ସେଗୁଡ଼ାକ ବାହାରିଯିବ। ତେଣୁକରି ଏଠି ମୁଁ ଗୋଟେ ଛଣା ନେଇଯାଇଛି। ଛଣା ନେଇ ତାଳ ଦୋରକୁ ଛାଣି ନେବି, ତାଳର ଜୁସ୍କୁ। ଆଉ ଏଇଟା ଟିକେ ବହଳା ଥାଏ, ତେଣୁକରି ସ୍ପୁନରେ ଏହିପରି ବୁଲେଇ ବୁଲେଇ ତାଳର ଜୁସ୍କୁ କାଢ଼ିବେ, ନହେଲେ ସେ ଅଟୋମେଟିକାଲି ଗଳିବ ନାହିଁ ବା ଛାଣି ହେବ ନାହିଁ। ତ ଏଇଠି ମୁଁ ତାଳକୁ ଛାଣି ଦେଇଛି ଆଉ ପୁରା ପିଲ୍ ହୋଇଯାଇଛି ତାଳଟି, ବହୁତ କ୍ଲିନ୍ ହେଇଯାଇଛି ତାଳର ଜୁସ୍ଟି। ତ ଦେଖିପାରୁଛନ୍ତି କେତେ ଗୁଡ଼ିଏ ତାଳର ଦୋର ବା ବାହାରି ପଡ଼ିଛି। ଆଉ ଏଠି ଆମର ତାଳର ରସ ବା ଜୁସ୍ଟି ରେଡ଼ି ହେଇଯାଇଛି। ଏବେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ତାଳର ଜୁସ୍ଟି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଦୁଇଟି ତାଳରେ 3 ଗ୍ଲାସ୍ ଚାଉଳ ପାଣିରେ ଭିଜେଇ ରଖିଥିଲି। ତାପରେ ତାକୁ ଗ୍ରାଇଣ୍ଡ କରି ତାର ଗୋଟେ ପାଉଡ଼ର ବନେଇ ଦେଇଛି, ଯେପରି ଆପଣ ଆରିସା ପିଠା ପାଇଁ ବନାନ୍ତି ନା ସେହିପରି ବନେଇ ଦେଇଛି। ଏବେ ସେଇ ଚାଉଳ ଚୁନାକୁ ପକାଇ ଅଳ୍ପ ଅଳ୍ପ ପକାଇ ଏଇ ଦୋର ବା ଜୁସ୍ରେ ଗୋଳେଇବା।
ତାଳର ଜୁସ୍ରେ ଚାଉଳ ଚୁନାକୁ ପକାଇ ଭଲ ଭାବରେ ମିକ୍ସ କରିବା। ଆଉ ସେ ପର୍ଯ୍ୟନ୍ତ ମିକ୍ସ କରିବେ ଯେପର୍ଯ୍ୟନ୍ତ କି ଆପଣଙ୍କର ଜୁସ୍ଟି ବା ତାଳର ଜୁସ୍ଟି ଥିକ୍ ନ ହୋଇଛି ଆଉ ଗୋଟେ ବି ଲମ୍ପସ୍ ନ ରହିଛି। ଚାଉଳର ପରିମାଣ ଯଦି ଅଧିକ କରନ୍ତି, ତେବେ ତାଳ ପିଠାଟି ଟିକେ ହାର୍ଡ଼ ଲାଗିବ ବା ଆଣ୍ଟ ଲାଗିବ, ଆଉ ଯଦି କମ୍ କରନ୍ତି, ଟିକେ ନରମ ଲାଗିବ। ଆଉ ଏଠି ମୁଁ ସବୁତକ ଚାଉଳ ଗୁଣ୍ଡକୁ ପକାଇ ଭଲ ଭାବରେ ୟାକୁ ଗୋଳେଇ ନେଇଛି। ଦେଖିପାରୁଛନ୍ତି ନା ବେଟର ଥିକନେସ୍ଟି କେତେ ଅଛି? ତାକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଗୋଟେ ବି ଲମ୍ପସ୍ ନାହିଁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ୟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯେତେ ସମୟ ୟାକୁ ମିକ୍ସ କରିବେ, ପିଠାଟି ଆମର ଫୁଲଫୁଲା ବା ଫୁଲକା ହେବ। ଆଉ ଏଠି ମୋର ରେଡ଼ି ହେଇଗଲା ବେଟରଟି। ଏବେ ୟାକୁ ମୁଁ ପୁରା ରାତି ୟାକୁ ଛାଡ଼ି ନେବି। ତ ପୁରା ରାତି ୟାକୁ ଛାଡ଼ିବେ, ନହେଲେ ତାଳ ପିଠାଟି ଫୁଲିବ ନାହିଁ। ତ ଓଭରନାଇଟ୍ ହେଇଯାଇଛି। ତା ପରଦିନ ସକାଳରେ ମୁଁ ଆପଣମାନଙ୍କୁ ବେଟରଟି କାଢ଼ି ଦେଖାଉଛି। ଆଉ ଦେଖିପାରୁଛନ୍ତି କେତେ ବହଳା ମଧ୍ୟ ହୋଇଯାଇଛି ବେଟରଟି। ଆଉ ଏହିପରି ହିଁ ବହଳା ରଖିବେ, ବେଶୀ ପାଣିଆ ବି କରିବେ ନାହିଁ। ବେଟରଟି ମଧ୍ୟ କେତେ କ୍ଲିନ୍ ଆଉ ସ୍ମୁଥ୍ ହୋଇଛି, ଦେଖିପାରୁଛନ୍ତି ନା? ଏବେ ମୁଁ ଇଡ଼ଲି ମେକର୍ ନେଇଯାଇଛି। ଏହି ଇଡ଼ଲି ମେକର୍ରେ ଅଳ୍ପ ଟିକେ ତେଲ ପକାଇ ଗୋଟେ ଟିସୁ ପେପରରେ ଚାରିଆଡ଼େ ଗ୍ରେସ୍ କରିନେବି। ତ ଏହିପରି ଗୋଟେ ଟିସୁ ପେପର୍ ନେଇଯାଇଛି। ଟିସୁ ପେପରରେ ଇଡ଼ଲି ମେକର୍ ଉପରେ ତେଲ ପକାଇ ଗ୍ରେସ୍ କରିବି, ଯାହାଦ୍ୱାରା କି ଆମର ଶୀଘ୍ର ଇଡ଼ଲି ପିଠାଟି ଛାଡ଼ିଯିବ। ତ ଏହିପରି ଭାବରେ ଚାରିଆଡ଼େ ଭଲ ଭାବରେ ଗ୍ରେସ୍ କରିବେ, ନହେଲେ ଆପଣ ଯଦି ଚାହାନ୍ତି ତେଲକୁ ସ୍କିପ୍ କରି ଘିଅ ମଧ୍ୟ ଲଗାଇ ପାରିବେ। ତ ଏଠି ମୁଁ ତେଲକୁ ଗ୍ରେସ୍ କରି ନେଇଛି। ଏବେ ମୁଁ ସେଥିରେ ବେଟର୍ ଦେବି। ତ ଇଡ଼ଲି ମେକର୍ରେ ଗୋଟେ ଗୋଟେ ଡଙ୍କି ବେଟର୍ ଦେବା ବା ଯେତିକି ଆପଣଙ୍କର ଧରିବ ସେଇ ଅନୁସାରେ ବେଟର୍ ଦେବେ। କିନ୍ତୁ ଏଇ ପିଠାଟି ବହୁତ ହି ଟେଷ୍ଟି ଲାଗିଥାଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ବୋଉ ତ ବନାଇଲେ ମୋତେ ବହୁତ ହି ଭଲ ଲାଗେ। ଆଉ ମୋତେ ଏଇ ରେସିପିଟି, ମାନେ ଏଇ ପିଠାଟି ବହୁତ ହି ଟେଷ୍ଟି ଲାଗିଥାଏ। ମୋ ବୋଉଠୁ ମଧ୍ୟ ମୁଁ ଏଇ ରେସିପିଟି ଶିଖିଛି। ତ ଏଠି ମୁଁ ସବୁତକ ଭଲ ଭାବରେ ବେଟର୍କୁ ଫୁଲ୍ କରିନେବି ଇଡ଼ଲି ମେକର୍ରେ। ପୁରା ଫ୍ଲଫି ଫ୍ଲଫି, ଯେପରି ଆପଣ ପାଉଁରୁଟି ଖାଇବେ ନା, ସେହିପରି ଲାଗିବ ଏଇ ପିଠାଟି। କିନ୍ତୁ ତା'ର ବାସ୍ନା ଅଲଗା ହେବ, ତାଳର ବାସ୍ନା ଆସିବ ଆଉ ଘର ମଧ୍ୟ ବହୁତ ବାସିବ। ତ ଏଠି ମୁଁ ଭଲ ଭାବରେ ସବୁତକ ଇଡ଼ଲି ମେକର୍ରେ ବେଟର୍କୁ ପକାଇ ନେଇଛି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ପୂର୍ବରୁ ଗ୍ୟାସ୍ରେ ଇଡ଼ଲି ଷ୍ଟାଣ୍ଡରେ ପାଣି 2 ଗ୍ଲାସ୍ ଦେଇ ଫୁଟେଇ ନେଇଛି। ଏବେ ଆମେ ସେହି ଗରମ ପାଣି ବା ଫୁଟେଇବା ପାଣି ଉପରେ ଇଡ଼ଲି ମେକର୍କୁ ଲେୟର୍ ବାଇ ଲେୟର୍ ଥୋଇବା। ତ ଏଠି ପ୍ରଥମ ଲେୟର୍ ଥୋଇ ଦେଇଛି। ଏବେ ମୁଁ ସେକେଣ୍ଡ ଲେୟର୍ ଥୋଇ ଆକୁ କଭର୍ କରିନେବି ଆଉ କଭର୍ କରି ହାଇ ଫ୍ଲେମ୍ରେ ଆକୁ କୁକ୍ କରିବି। ତ କଭର୍ ବି କରିନେଇଛି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ହାଇ ଫ୍ଲେମ୍ରେ 10 ମିନିଟ୍ କୁକ୍ କଲା ପରେ ଦେଖିପାରୁଛନ୍ତି ପିଠା ଗୁଡ଼ିକ କେତେ ଫୁଲକା ଫୁଲକା ହେଇ ଉପରକୁ ଆସିଛି ଆଉ ବହୁତ ହି ସଫ୍ଟ ହୋଇଥାଏ ପିଠାଟି, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ତଳକୁ କାଢ଼ି ଥଣ୍ଡା କରି ନେଇଛି। ଥଣ୍ଡା କରିସାରିଲା ପରେ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ଇଡ଼ଲି ମେକର୍ରୁ ପିଠାକୁ କାଢ଼ି ନେବା। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏପରି କାଢ଼ୁଛି। ଆଉ ଦେଖିପାରୁଛନ୍ତି ନା ଇଡ଼ଲି ପିଠାଟି କେତେ ସ୍ମୁଥ୍ ହୋଇଛି, କେତେ ସୁନ୍ଦର ଦେଖାଯାଉଛି। ଜାଣିପାରୁଛନ୍ତି କି ଏଇଟା ତାଳରେ ବନିଛି ବୋଲି? କେବେ ନୁହଁ, ଖାଇଲେ ହିଁ ଟେଷ୍ଟ ଜାଣିବେ। ତ ଏଠି ସବୁତକ ଇଡ଼ଲିକୁ ମୁଁ ଭଲ ଭାବରେ କାଢ଼ି ନେବି। ଆଉ ଆପଣ ଏହାକୁ ରାତିରେ ସବୁ ପ୍ରୋସେସ୍ କରିଦିଅନ୍ତୁ, ସକାଳେ ବାସ୍ ଇଡ଼ଲି ପିଠା ବନେଇ ଜଳଖିଆରେ ଖାଆନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଓ ହେଲ୍ଦି ବି ହୋଇଥାଏ। ଏବେ ତ ତାଳର ସିଜିନ୍ ଅଛି, ମାନେ ପାଚିଲା ତାଳର ସିଜିନ୍ ଅଛି, ଇଜିଲି ପାଚିଲା ତାଳ ମିଳିଯିବ। ଆଉ ଯଦି ପାଚିଲା ତାଳ ମିଳୁଛି, ନିଶ୍ଚୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ତ କେତେ ଫ୍ଲଫି ଆଉ କେତେ ସୁନ୍ଦର ଦେଖାଯାଉଛି ପିଠାଟି, ଧରୁ ଧରୁ ମାନେ ପଡ଼ିଯାଉଛି ହାତରୁ ଖସି। ତ ଏଠି ସବୁତକ ଇଡ଼ଲି ପିଠାକୁ ମୁଁ କାଢ଼ି ନେଲି। ଏବେ ସେମ୍ ପ୍ରୋସେସ୍ରେ ଆମେ ଇଡ଼ଲିକୁ ପୁଣି ପ୍ୟାକ୍ କରିବା। ଇଡ଼ଲି ବେଟର୍କୁ ପ୍ୟାକ୍ କରି ପୁଣି ୟାକୁ ସିଝିବାକୁ ଛାଡ଼ିଦେବା। ତ ଏଠି ମୁଁ ଇଡ଼ଲି ବେଟର୍କୁ ପକାଇ ନେଇଛି ଆଉ ଏବେ ୟାକୁ ମୁଁ କୁକ୍ କରିବି। କୁକ୍ କରି ନେଇଛି। ଏବେ ୟାକୁ 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ କୁକ୍ କରିବା ବା ଷ୍ଟିମ୍ କରିବା। 10 ମିନିଟ୍ ହେଇଯାଇଛି ଆଉ ଏଠି ପିଠା ଗୁଡ଼ିକ ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ମୁଁ କଭର୍ ଓପେନ୍ କରି ନେଇଛି, ଆକୁ କାଢ଼ି ନେବି ତଳକୁ, ଥଣ୍ଡା ହେବାକୁ ଛାଡ଼ିଦେବି କିଛି ସମୟ। କିଛି ସମୟ ଥଣ୍ଡା ହେଲା ପରେ ଆମେ ପୁଣି ସେମ୍ ପ୍ରୋସେସ୍ରେ ଏହିପରି ଗୋଟେ ସ୍ପୁନ୍ ସାହାଯ୍ୟରେ ପିଠାକୁ ରିମୁଭ୍ କରି କାଢ଼ିବା। ତ ଏଠି ଆସ୍ତେ ଆସ୍ତେ ମୁଁ ସ୍ପୁନ୍କୁ ବୁଲେଇ ପିଠାକୁ ସବୁ କାଢ଼ି ନେଇଛି।
ଆଉ ଇଏ ବହୁତ ହି ସଫ୍ଟ ଆଉ ଫ୍ଲଫି ହୋଇଥାଏ ପିଠାଟି। ତ ଏଠି ସବୁତକ ପିଠାକୁ ମୁଁ କାଢ଼ି ନେଲି। ଆଉ କେତେ ସୁନ୍ଦର ସେ ବହୁତ ହି ଇଜିରେ ପ୍ରସ୍ତୁତ ହୋଇଗଲା। ତେବେ ଚାଲନ୍ତୁ ଏବେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ତାଳ ଇଡ଼ଲି ପିଠାକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, ପୁରା କଷ୍ଟର୍ଡ଼ କେକ୍ ଭଳି ଦେଖାଯାଉଛି। ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଏଇ ପିଠାଟି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ହୁଏତ ଅଳ୍ପ ଟିକେ ପରିଶ୍ରମ ଲାଗିପାରେ, କିନ୍ତୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ପିଠାଟି। ତ ଆଶା କରୁଛି ଆଜିର ଏହି ତାଳ ଇଡ଼ଲି ପିଠାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର ବି କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।